Hello viewers, welcome to Infotech YouTube channel. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖକୁ ଏକ ଜବ୍ ନୋଟିଫିକେସନ୍ ନେଇ ଆସିଛି। ଜବ୍ ନୋଟିଫିକେସନ୍ଟି ରହିଛି ଉତ୍କଳ ବାଳାଶ୍ରମ ତରଫରୁ। ଦେଖନ୍ତୁ, ଉତ୍କଳ ବାଳାଶ୍ରମ ତରଫରୁ ଦେଖନ୍ତୁ, ନୋଟିଫିକେସନ୍ଟି ଆସିସାରିଛି। ନୋଟିଫିକେସନ୍ଟି ରହିଛି 8/8/2023ର। ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜ୍ରେ ଯେଉଁ ଲେଖା ହେଇଛି, "Application are invited from the eligible candidate for different post of Utkal Balashram, Paralakhemundi, Gajapati." ଯେଉଁ ଗଜପତିରେ ଆପଣଙ୍କର ହେଉଛି ପୋଷ୍ଟିଂଟି ରହିଛି, ଗଜପତିରେ ଯେଉଁ ବାଳାଶ୍ରମ ରହିଛି, ସେଇଠି ପୋଷ୍ଟିଂ ରହିଛି। ଦେଖିପାରୁଥିବେ, 15/9/2020 issue by Women Child Development, ମାନେ ହେଉଛି 15 ତାରିଖ ହେଉଛି 2020 ମସିହାର 20/9ରେ ହେଉଛି ଏଇ ଯେଉଁ ପୋଷ୍ଟଟା ଇସ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଥା ବାହାରି ନଥିଲା, ବର୍ତ୍ତମାନ ଆସିଛି ଆପଣଙ୍କ ପାଖକୁ ସାଙ୍କସନ୍ ହେଇ। ଦେଖନ୍ତୁ, ପୋଷ୍ଟିଂରେ ରହିଛି, ପୋଷ୍ଟ ରହିଛି ହାଉସ୍ କିପର, ହେଲ୍ପର, କୁକ୍, ଦେଖନ୍ତୁ, ପାରାମେଡ଼ିକାଲ, ଷ୍ଟୋର କିପର, ହାଉସ୍ ମଦର। ଦେଖିପାରୁଥିବେ, ଏମିତି ସବୁ ପୋଷ୍ଟ, ଭେରିୟସ୍ ପୋଷ୍ଟ ରହିଛି। ଦେଖିପାରୁଥିବେ, କୌଣସି କୌଣସି ପୋଷ୍ଟରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ କେବଳ ହିଁ ମାନେ ଏଲିଜିବୁଲ୍ ଅଛନ୍ତି। ଦେଖିପାରୁଥିବେ, ଏଇସବୁ ପୋଷ୍ଟରେ ଆପଣଙ୍କର ଦଶମ ପାସ୍ ମଧ୍ୟ ଫେଲ୍ ହେଇଥିଲେ ମଧ୍ୟ, ଦଶମ ଫେଲ୍ ହେଇଥିଲେ ମଧ୍ୟ ଆପଣ ଚାକିରି କରିପାରିବେ। ଦେଖନ୍ତୁ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। Application must have essential qualification. ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି। The applicant must have good writing, speaking and reading knowledge in Odia. ଆପଣଙ୍କୁ ଓଡ଼ିଆରେ କଥା କହିବା ପାଇଁ ଆସୁଥିଲେ, ଲେଖିବା ପାଇଁ ଆସୁଥିଲେ ଆଉ ଆପଣ କିଛି ଭଲ ନଲେଜ୍ ଥିଲେ, ଓଡ଼ିଆରେ ପଢ଼ିପାରୁଥିଲେ, ଆପଣ ଏଇ ଜବ୍ କରିପାରିବେ। ଦେଖନ୍ତୁ, ଜବ୍ଟି ଆପଣଙ୍କର ଜବ୍ର ମୋଡ଼୍ ରହିଛି, ଆପଣ ଅନଲାଇନ୍ ଆପ୍ଲାଏ ଏଥିରେ କରିପାରିବେନି, ଆପଣ ଅଫଲାଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, ଆଡ୍ରେସ୍ ଦିଆହେଇଛି, "The application with all required." ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ରେସ୍ପେକ୍ଟ ଆଡ୍ରେସ୍ ଦେଖିପାରୁଥିବେ। ଏଇଠି ଲେଖା ହେଇଛି ଆପଣଙ୍କୁ, ଏଇ ଯେଉଁ ଆଡ୍ରେସ୍ଟି ଦିଆହେଇଛି ଦେଖିପାରୁଥିବେ, ଦ ପ୍ରେସିଡେଣ୍ଟ, ଉତ୍କଳ ବାଳାଶ୍ରମ, ଏଟ୍ ପୋଷ୍ଟ ଲେଖା ହେଇଛି। ଦେଖିପାରୁଥିବେ, ରୁମ୍ ନମ୍ବର ଲେଖା ହେଇଛି, ସେକେଣ୍ଡ ଫ୍ଲୋର୍, ପାରଳାଖେମୁଣ୍ଡି, ଗଜପତି। ଏଇ ଯେଉଁ ଲେଖା ହେଇଛି 761200। ଦେଖିପାରୁଥିବେ, ଆପଣଙ୍କୁ ଏଇଠିକି 28/8/2023 5ଟା ପୂର୍ବରୁ ଆପଣଙ୍କୁ ଏଇଠିକି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଲେଖା ହେଇଛି, ଦେଖିପାରୁଥିବେ, ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇ ଯେଉଁ ଡେଟ୍ ଅଛି, ତାପରେ ଆପଣ ଯଦି କରୁଛନ୍ତି ଆପଣ ସ୍ପିଡ଼ ପୋଷ୍ଟ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ। ୟାର ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏଇ ଯେଉଁ ନୋଟିଫିକେସନ୍ ଡେସ୍କ୍ରିପସନ୍ ପାଇପାରିବେ, ନୋଟିଫିକେସନ୍ଟି ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ରହିଛି ତାର ହେଉଛି ପୋଷ୍ଟ, କ'ଣ ରହିଛି ଭ୍ୟାକେନ୍ସି, କେତେ ରହିଛି ତାର ଦରମା। ଦେଖନ୍ତୁ, ପ୍ରଥମରୁ ଦେଖିବା। ଦେଖନ୍ତୁ, ହାଉସ୍ କିପର ଅଛି, ଅଣ୍ଡର ମେଟ୍ରିକ୍। ଦେଖିପାରୁଥିବେ, ଆପଣ ଯଦି 10 କ୍ଲାସ୍ ଫେଲ୍ ମଧ୍ୟ ହେଇଛନ୍ତି, ଆପଣ ଏଥିରେ ଇଲିଜିବୁଲ୍ ଅଛନ୍ତି। ହେଲ୍ପର ପାଇଁ ମଧ୍ୟ ସେମିତି ଅଣ୍ଡର ମେଟ୍ରିକ୍, କୁକ୍ ପାଇଁ ସେମିତି ଅଣ୍ଡର ମେଟ୍ରିକ୍। ଦେଖିପାରୁଥିବେ, ଆପଣଙ୍କୁ 21ରୁ 45 ବର୍ଷ ହେଇଥିବ। 1/1/2023 ସୁଦ୍ଧା ଆପଣଙ୍କୁ 21ରୁ 45 ବର୍ଷ ହେଇଥିବା ଦରକାର। ସେଲେରୀ ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ସେଲେରୀ ସବୁ। ଆଉ ତାପରେ ଆପଣ ଯଦି କିଛି ଭଲ ସେଲେରୀରେ ଜବ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ଅଛି ଏଥିରେ। ଏଥିରେ ହେଉଛି ଆମର କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଆୟୁର୍ବେଦିକ। ଆପଣ ଏଇସବୁ ଯେଉଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଥିଲେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ହେଇପାରିବେ। ନହେଲେ ହାଉସ୍ ମଦର ପାଇଁ ଦେଖନ୍ତୁ, ସିମ୍ପଲ୍ ଗ୍ରାଜୁଏସନ୍ ଆପଣ ଯଦି କୌଣସି ଷ୍ଟ୍ରିମ୍ରେ କରିଥିବେ, ଆର୍ଟ୍ସ ହଉ, ସାଇନ୍ସ ହଉ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଆପଣ ହାଉସ୍ ମଦର ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍, ଦୁଇଟା ପୋଷ୍ଟ ଅଛି। ଦେଖିପାରନ୍ତୁ, ସ୍ୟାଲେରୀ ମଧ୍ୟ ଭଲ ଅଛି। ସେମିତି ଷ୍ଟୋର କିପର ପାଇଁ ଦେଖିପାରୁଥିବେ, store keeper cum accountant। Accountant ପାଇଁ PG ଆପଣ ଯଦି କରିଥିବେ କିମ୍ବା MBAରେ ଫାଇନାନ୍ସ ଯଦି କରିଥିବେ ଆପଣ, ତାହେଲେ ଆପଣ ହେଉଛି ଷ୍ଟୋର କିପର ପାଇଁ ଏଲିଜିବଲ୍ ଅଛନ୍ତି। ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି, ଦେଖିପାରୁଥିବେ। ସେମିତି ଆପଣଙ୍କର ଯଦି ଅଲଗା କିଛି କ୍ୱାଲିଫିକେସନ୍ ଅଛି, ଏଇ ଚାଇଲ୍ଡ ୱେଲଫେୟାର ଅଫିସର ହେଇପାରିବେ, ନହେଲେ କାଉନସିଲର ମଧ୍ୟ ହେଇପାରିବେ। ତାର ମଧ୍ୟ ଆପଣ ସ୍ୟାଲେରୀ ଦେଖିନେବେ, ବହୁତ ଭଲ ସ୍ୟାଲେରୀ ଅଛି। ଆପଣ ଯାଇ ଏଇ ଯେଉଁ ଡେସ୍କ୍ରିପସନ୍ରୁ, ମୋର ଯେଉଁ ଡେସ୍କ୍ରିପସନ୍ରୁ ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରୁ ଯେଉଁ ନୋଟିସଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଆପ୍ଲିକେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ କେଉଁ ଆକାରରେ ଆପଣଙ୍କୁ ସଜାଇବାକୁ ପଡ଼ିବ, ଆପଣ ସ୍ପିଡ଼ ପୋଷ୍ଟ କରିବେ ଏମିତି। ଦେଖନ୍ତୁ, ତା ପାଇଁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ମାନେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକପି ଆଉ ତା ତଳେ ସିଗ୍ନେଚର୍ ଥିବ। ଆଉ ସେକେଣ୍ଡାରୀ ଆପଣଙ୍କର 10, +2, graduation, post graduation, ଆପଣ 10 ପରେ ଯେତେ ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ସେଥିରେ ଏଡ଼୍ କରିକିନା, ଆଟେଷ୍ଟ କରିକିନା ଆପଣଙ୍କୁ ଯେଉଁ ସ୍ପିଡ଼ ପୋଷ୍ଟ ପୋଷ୍ଟାଲରେ ଆପଣଙ୍କୁ ସେଇଠିକୁ ସେଣ୍ଡ କରିବା ପାଇଁ ପଡ଼ିବ। ୱାନ୍ ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ଦେଖୁଥିବେ, କଲର୍ ଫଟୋକପି ଦେଖିପାରୁଥିବେ, ଏଇଟା ରହିଛି ତା'ର ଡାଇମେନସନ୍। ଆଉ ଆପଣ ନିହାତି ସେଟାରୁ କରିନେବେ। ଦେଖନ୍ତୁ, ଏଇଠି ରହିଛି ସାର୍ଟିଫିକେଟ୍।
ଏକ୍ସପିରିଏନ୍ସ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଥିବ, ଆପଣ ସେଠି ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, ଏଇ ଯେଉଁ ଲେଖା ହେଇଛି, କ୍ୱାଲିଫିକେସନ୍ ଲେଖା ହେଇଛି, ଦେଖିପାରୁଥିବେ, the requirement shall be basis of career marking only। ଦେଖିପାରୁଥିବେ, ୱେଟେଜ୍ ଆପଣ ଦେଖିପାରୁଥିବେ। ଏଇ ଯେଉଁ 10ରେ ଆପଣ ସିଲେକ୍ସନ୍ ତ ୟା ଭିତରେ ହେବ, କୌଣସି ପରୀକ୍ଷା ନାହିଁ, ଆପଣଙ୍କର କେବଳ ସିଲେକ୍ସନ୍ ହେବ। ଆପଣ 10, +2, graduation, post graduation, ଆପଣଙ୍କର ଯେଉଁ ସବୁ ସାର୍ଟିଫିକେଟ୍ ଥିବ, ସାର୍ଟିଫିକେଟ୍ର ଯେଉଁ ୱେଟେଜ୍ ରହିଛି, ତା ଅନୁସାରେ ଆପଣଙ୍କୁ ଯେଉଁ ସିଲେକ୍ସନ୍ ହେବ। ଏଥିରେ କୌଣସି ପରୀକ୍ଷା ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କୁ ଯେଉଁ ସିଲେକ୍ସନ୍ କରାଯିବ। ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ୱିଥ୍ ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଯେଉଁ ଆପଣଙ୍କୁ ପୋଷ୍ଟ କାର୍ଡ଼ରେ ଆପଣଙ୍କୁ ଭର୍ତ୍ତି କରିକିନା ଆପଣଙ୍କୁ ସେ ଯେଉଁ ମୁଁ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଖେଇଥିଲି, ସେଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଓଡ଼ିଶାରେ ଜବ୍ଟି ରହିଛି। ଆଉ ଏଇଠି ଆପଣଙ୍କୁ ଲାଷ୍ଟରେ ଡିକ୍ଲାରେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇଠି ଡିକ୍ଲାରେସନ୍ ଲେଖିଛନ୍ତି ଆପଣ ଶ୍ରୀମତୀ, ମିସ୍ କ'ଣ ଡଟର୍ ଅଫ୍ ଲେଖିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆପଣ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଆପଣ ହିନ୍ଦୀରେ, ଓଡ଼ିଆରେ ଯଦି ଆପଣ ଆମର ଏଇଠି ଗୁଡ୍ କରିବେ, ଆପଣ ଯଦି ଭଲ ପଢ଼ିପାରନ୍ତି, ଆଉ ଯଦି ଦେଖିପାରୁଥିବେ ଭଲ ଲେଖିପାରନ୍ତି, ଏମିତି ସବୁ ରହିଛି। ଇଂଲିଶରେ ଆପଣ ଟିକେ କମ୍ ଦୁର୍ବଳ ଅଛନ୍ତି କି ପୁରା ଦୁର୍ବଳ ଅଛନ୍ତି, ତେଣୁ ଏସବୁ ଠିକ୍ କରିକିନା ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫିଲ୍ଅପ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି। ଏଇଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଗଜପତିରେ। ଅନ୍ୟ ଏକ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେମିତି ଉତ୍କଳ ବାଳାଶ୍ରମ ଯେଉଁ ରହିଛି ଯାଜପୁର, ଦେଖିପାରୁଥିବେ ଏଇଠି ଉତ୍କଳ ବାଳାଶ୍ରମ ଯେଉଁ ଯାଜପୁରରେ ରହିଛି, ସେଠି ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଆସିଛି। ସେଠି ମଧ୍ୟ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ସେମିତି ରହିଛି କାଉନସିଲର, କୁକ୍, ଦେଖିପାରୁଥିବେ ହେଲ୍ପର କମ୍ ନର୍ସ ଆଉ ୱାଚମ୍ୟାନ୍, ହାଉସ୍ କିପର, ଦେଖିପାରୁଥିବେ ଏଇସବୁ ଭ୍ୟାକେନ୍ସି ରହିଛି। ତେଣୁ ଆପଣମାନେ ଜଲ୍ଦି ଯାଇ ମୋ ଡେସ୍କ୍ରିପସନ୍ରୁ କିମ୍ବା ମୋ ଟେଲିଗ୍ରାମ ଲିଙ୍କରୁ, ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରୁ ଏଇ ଯେଉଁ ନୋଟିଫିକେସନ୍ ପାଇପାରିବେ ଏବଂ ନୋଟିଫିକେସନ୍ ତଳେ ଯେଉଁ ଆପଣଙ୍କର ଫର୍ମ ରହିଛି, ଆପ୍ଲାଏ ଫର୍ମ ରହିଛି, ତାକୁ ଯାଇ ଡାଉନଲୋଡ଼୍ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଆପଣ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଆପ୍ଲାଏ ନ କରୁଛନ୍ତି, ଦେଖିପାରୁଥିବେ, ଆପଣ ଭାବୁଛନ୍ତି ଯଦି ଅଳ୍ପ ପୋଷ୍ଟ ଅଛି, ଆପଣ ଜାଣିଛନ୍ତି କି ଆପଣଙ୍କର ହେଉଛି ଏଇସବୁ ପୋଷ୍ଟରେ ବହୁତ କମ୍ ପିଲା ଆପ୍ଲାଏ କରନ୍ତି, ତେଣୁ ଆପଣଙ୍କର ହେଉଛି ସିଲେକ୍ସନ୍ ଚାନ୍ସେସ୍ ବହୁତ ଅଧିକା। ତେଣୁ ଆପଣ ଗୋଟିଏ ପୋଷ୍ଟ ଭାବି ପଛଘୁଞ୍ଚା ଦିଅନ୍ତୁନି, ନିଶ୍ଚିତ ଆପ୍ଲାଏ କରନ୍ତୁ। Thank you. ଏମିତି ଲେଟେଷ୍ଟ ଇନଫର୍ମେସନ୍ ଏବଂ ହେଉଛି ଅଥେଣ୍ଟିକ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।